ସ୍ୱାଗତ କରାଯାଇଥିଲା। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ଭାଷା, ସଙ୍ଗୀତ ଓ ନୃତ୍ୟ ଆଜି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଓଡ଼ିଶାର କୋଣାର୍କ ଆଜି ବିଶ୍ୱ କୀର୍ତ୍ତିରାଜି। କୋଣାର୍କ ଓଡ଼ିଆ ସ୍ଥାପତ୍ୟର ନିଦର୍ଶନ ନୁହେଁ, ଏହା ଓଡ଼ିଆ ଜାତିର ବୈଜ୍ଞାନିକତାର ବିଶ୍ୱ ସାମ୍ନାରେ ବଡ଼ ପ୍ରମାଣ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଆ କାରିଗରର ନିହାଣ ହାତୁଡ଼ି ମୁନରେ ତିଆରି ହୋଇନି। ସୂର୍ଯ୍ୟଙ୍କ ଗତି ସହ ବୈଜ୍ଞାନିକ ପୃଷ୍ଠଭୂମିରେ ସୁସଜ୍ଜିତ ରଥ ଭାବରେ ପ୍ରସ୍ତୁତ କୋଣାର୍କର ସୂର୍ଯ୍ୟ ମନ୍ଦିର। ଉଦିତ ବାଳସୂର୍ଯ୍ୟ ହୁଅନ୍ତୁ ବା ମଧ୍ୟାହ୍ନର ରୌଦ୍ର ଅବା ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ, ପ୍ରତିଟିର ଗତି, ସ୍ଥିତି, ଅବସ୍ଥିତିକୁ ନେଇ ଓଡ଼ିଆ କାରିଗର ନିହଣ ମୁନ ଦେଇଛି ବୈଜ୍ଞାନିକ ପୃଷ୍ଠଭୂମିର ଶେଷ ନିଦର୍ଶନ। ଆଜି ଯେତେବେଳେ ବିଶ୍ୱ ନେତୃତ୍ୱ ଦିଲ୍ଲୀ ମୁହାଁ, ଦିଲ୍ଲୀରେ ମୋଦି କରୁଛନ୍ତି ଓଡ଼ିଆ ଅସ୍ମିତାର ଜୟ ଜୟକାର। America, England, Germany, Japan, Canada, Nigeria ଓ ସ୍ପେନ୍ ଭଳି ଦେଶର ତୁଙ୍ଗ ନେତୃତ୍ୱ ନୂଆଦିଲ୍ଲୀରେ ଦେଖୁଛନ୍ତି ଓଡ଼ିଆ ଜାତିର ମହାଭାରତୀୟ ସ୍ୱରୂପ। ଓଡ଼ିଆ ଜାତିର ଗର୍ବରେ ଛାତି କୁଣ୍ଢେମୋଟ ହେବା ସ୍ୱାଭାବିକ। ଓଡ଼ିଆଙ୍କୁ କୁହାଯାଏ ପରିଶ୍ରମ କରନ୍ତି, ସଫଳତା ପାଆନ୍ତି, କିନ୍ତୁ ପ୍ରଚାର କରନ୍ତିନି। ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଓଡ଼ିଆଙ୍କୁ ଯେଉଁ ବିଶ୍ୱ ପରିଚୟ ଦେଇଛି, ଓଡ଼ିଆ ଜାତିର ସ୍ୱାଭିମାନ, ଅସ୍ମିତା ଓ ପରିଚୟକୁ ବଡ଼ କରିଛି। ମୋଦିଙ୍କ ଓଡ଼ିଶା ପାଇଁ ପ୍ରାଥମିକତା ଓଡ଼ିଆଙ୍କୁ ବଡ଼ ଭାବିବା ପାଇଁ ସୁଯୋଗ ଦେବ। Bureau report, Argus news.